ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଜାଗ୍ରତ ଓଡ଼ିଶାକୁ, ଯେଉଁଠି ଆପଣମାନେ ସବୁ ସମୟରେ ଆମ ଚ୍ୟାନେଲରେ କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ବଡ଼ ଖବର, ଏବେ ଏବେ ଯାହାକି କାଳିଆ ଯୋଜନା ପାଇଁ ବଡ଼ ଖବର ଆସିଛି। ପୁଣି ଥରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା, ଯାହାକି ଷଷ୍ଠ କିସ୍ତିରେ ମିଳିବ। କେଉଁ ଚାଷୀଙ୍କୁ ମିଳିବ ଷଷ୍ଠ କିସ୍ତିର ଟଙ୍କା, ତା ସହିତ କେଉଁ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଏବେ ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଖବର ଆସିଛି, ଯଦି କୌଣସି ହିତାଧିକାରୀଙ୍କ ନାମ ତାଲିକାରେ ଥାଏ, ସେ ସହାୟତା ପାଇନାହାନ୍ତି, ତେବେ ତାଙ୍କ ବ୍ୟାଙ୍କ ଖାତାରେ ତଥ୍ୟ ଭୁଲ ଥିବାର ଅନୁମାନ କରାଯାଏ। ତେଣୁ ସେ ତାଙ୍କର ଆଧାର ତଥ୍ୟ, ତାଙ୍କ ବ୍ୟାଙ୍କ ଖାତାର ତଥ୍ୟ ନକଲ ସହ ସମ୍ପୃକ୍ତ ପଞ୍ଚାୟତ ନୋଡାଲ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ତାଙ୍କର ଆଧାର ତଥ୍ୟ ଦେଇ କାଳିଆ ଯୋଜନା ୱେବସାଇଟ୍ରେ eKYC କରିନିଅନ୍ତୁ, ଯାହା ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଆସିବା ସହଜ ହେବ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ 5 କୋଟି ଫସଲ ଋତୁରେ ମୋଟ 25,000 ଟଙ୍କା ସହାୟତା ପ୍ରଦାନ କରାଯିବ। ତେବେ କାଳିଆର ଷଷ୍ଠ କିସ୍ତି ସେପ୍ଟେମ୍ବର 1ରୁ ମିଳିବ ବୋଲି ସୂଚନା ଆସିଛି।